Welcome and welcome back to my channel, that is SP Fashion. I hope ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ଆଜି ହେଉଛି ଦୁର୍ଗା ଅଷ୍ଟମୀ। ସୋ ମୁଁ ଦୁର୍ଗା ଅଷ୍ଟମୀ ଓଷା କରିଥିଲି ଆଣ୍ଡ ଆମ ଘରେ ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନବରାତ୍ରି ପୂଜା ପାଳନ ହେଉଛି, ମାନେ ନବରାତ୍ରି ଓଷା ମୋ ନଣନ୍ଦ କରିଛନ୍ତି। ତ ଆଜି ତ ମଣ୍ଡପରେ ଦୁର୍ଗା ଅଷ୍ଟମୀ, ବଟ୍ ଯେଉଁମାନେ ନବରାତ୍ରି କରୁଛନ୍ତି ସେମାନଙ୍କ ପାଇଁ ଆଜି ନବମୀ। ତ ଆଜି ଆମ ଘରେ ନା ନଅ ଜଣ କନ୍ୟାଙ୍କ ପୂଜା ଅର୍ଚ୍ଚନା ହେବ, ତାଙ୍କୁ ଭୋଗ ଲଗା ହେବ, ତାଙ୍କୁ ଗିଫ୍ଟସ୍ ବଗେରା ଦିଆହେବ। ତ ଆଜିର ଦିନଟାର ବହୁତ ହି ଜ୍ୟାଦା ଏକ୍ସାଇଟେଡ଼ ହେବାକୁ ଯାଉଛି। ତ ଭାବିଲି କି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ମାଧ୍ୟମରେ ସେୟାର କରିବି କେମିତି କ'ଣ ଆମର ସବୁ ଘରେ ଆଜି ହେଉଛି ନବକନ୍ୟାଙ୍କ ପୂଜା। ଆଣ୍ଡ ମୁଁ ଗୋଟେ ବହୁତ ହି ସୁନ୍ଦର ହ୍ୱାଇଟ୍ ରେଡ଼୍ କମ୍ବିନେସନ୍ର ଶାଢ଼ୀ ମଗେଇଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବାର ଅଛି ଆଣ୍ଡ ବହୁତ କିଛି। ଓକେ, ଆଣ୍ଡ ଏମିତି ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, ଏ ଯେଉଁ ଜୁଏଲାରୀ ସେଟ୍ଟା, ଏଇଟା ନା ମୁଁ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେରେ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଯଦି ଆପଣମାନଙ୍କୁ ଦରକାର ନା ଆପଣମାନେ ସିଓର ବାଏ କରିନେଇଯିବେ। ବହୁତ ହି ଗୁଡ୍ କ୍ୱାଲିଟିର। ଆକ୍ଚୁଆଲି ମୋତେ ମୋତି ନେକଲେସ୍ ବହୁତ ହି ଜ୍ୟାଦା ଭଲ ଲାଗେ, ସୋ that ମୁଁ ଅର୍ଡ଼ର କରିଦେଲି। ଆଣ୍ଡ ଇଭେନ୍ ମୁଁ ଯେଉଁ ବ୍ଲାଉଜ୍ ବି ପିନ୍ଧିଛି ନା, ଏଇଟା ହେଉଛି ଷ୍ଟ୍ରେଚେବଲ୍ ବ୍ଲାଉଜ୍, ଯେଉଁଟାକି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ନା ଆପଣ ପିନ୍ଧିଲା ପରେ ନା, ମାନେ ଏଥିରେ କିଛି ବଟମ୍ ନାହିଁ, କିଛି ହୁକ ବଗେରା ନାହିଁ, ଡାଇରେକ୍ଟ ଆପଣ ପିନ୍ଧିବେ। ଆଣ୍ଡ ପିନ୍ଧିଲା ପରେ ନା ଏତେ ଜ୍ୟାଦା କମ୍ଫର୍ଟେବଲ୍ ଆଣ୍ଡ ସ୍ମୁଥ୍ ଫିଲ୍ ହେବ, ଆପଣଙ୍କୁ ବହୁତ ହି ଜ୍ୟାଦା ଭଲ ଲାଗିବ ଆଣ୍ଡ ଫିଟିଂ ବି ବହୁତ ହି ଭଲ ଆସେ। ଓକେ, ଆଣ୍ଡ ଏ ଯେଉଁ ଶାଢ଼ୀଟା ବି ମୁଁ ଆଜି ପିନ୍ଧିଛି, ୱାନ୍ ସେକେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଶାଢ଼ୀଟା ବି ମୁଁ ଆଜି ପିନ୍ଧିଛି ନା, ଟିକେ ଅଛି, ତ ସେ ଶାଢ଼ୀଟା ବି ମୁଁ ଅନଲାଇନ୍ ପରଚେଜ୍ କରିଥିଲି। ତ ଏଇ ୟାର ଲିଙ୍କ୍ ବି ଯଦି ମୁଁ ପାଇବି ନା, ତାହେଲେ ବି ମୁଁ ଦେଇଦେବି।
ଏଇଠି ମା ତ ତରକାରୀ ଆଉ ପୁରୀ ଘରିକା ସବୁ କରିସାରିଥିଲେ। ତ ଏଇଠି ମୁଁ ଟିକେ ଚୁଲି ଲଗେଇକି ପୁରୀ ଦୁଇଟା ଛାଣି ଦେଉଥିଲି, because ଲାଷ୍ଟରେ ହିଁ ପୁରୀଟା ଛଣା ହେଇଥିଲା। ଆଣ୍ଡ ଏଠି ସବୁତକ ପୁରୀ ଛାଣି ସାରିଲା ପରେ ଆସନ୍ତୁ ମୁଁ ଦେଖାଉଛି। ଆମର ଏଇଠି ପୂଜା ହେଉଥିଲା, ଜଷ୍ଟ ଘିଅ ପୋଡ଼ା ସରିଥିଲା। ଆଣ୍ଡ ଏବେ ନବଦୁର୍ଗା, ତ ଏଇଠି ଆମର ଦୁର୍ଗାଙ୍କ ପାଖରେ ଘିଅ ପୋଡ଼ା ହେଉଥିଲା। ତ ତାପରେ ତାଙ୍କ ପାଖରେ ଭୋଗ ଲାଗିଲା, ଚଣା, ପୁରୀ, କ୍ଷୀରି। ଭୋଗ ଲାଗି ସାରିଲା ପରେ ଏଇଠି ନବକନ୍ୟାଙ୍କର ପୂଜା ଏବେ ଷ୍ଟାର୍ଟ ହେବ। ନଅ ଜଣ ଛୋଟ ଛୋଟ କନ୍ୟା ଆସିଥିଲେ, ତାଙ୍କୁ ଅଳତା, ନେଲ୍ ପଲିସ୍, ତାଙ୍କୁ କୁଙ୍କୁମ, ସିନ୍ଦୁର, ଚନ୍ଦନ ଦେଇକି, ତାପରେ ଓଢ଼ଣୀ ଦେଇକି ଆମେ ସଜେଇଥିଲୁ। ସଜେଇ ସାରିଲା ପରେ ତାକୁ ମାନେ ଧୂପ ଦୀପ ଦେଇକି ବନ୍ଦାପନା ହୁଏ। ତାଙ୍କର ଯେଉଁ ଅରୁଆ ଚାଉଳ, ଦୁବ, ବରକୋଳି ଯେଉଁ ପତ୍ରରେ ପକେଇକି ତାଙ୍କୁ ଧୂପ ଦୀପ ଦେଇକି ବନ୍ଦାପନା ହେଉଥିଲା। ଆଣ୍ଡ ବହୁତ ସୁନ୍ଦର ମାହୋଲ ଥିଲା। ସେମାନଙ୍କ ମୁହଁର ଏକ୍ସପ୍ରେସନ୍ ଦେଖିକିନା ଦିଲ ଖୁସି ହେଇଯାଉଥିଲା। I mean, ଏତେ ସୁନ୍ଦର ଲାଗେ ନା ଏଇ ଯେଉଁ ପୂଜାଟା। ସିରିୟସଲି, ଆମ ଘରେ ତ ଫାର୍ଷ୍ଟ ଟାଇମ୍ ହେଉଥିଲା, ମୋ ନଣନ୍ଦ କରୁଥିଲେ। ଆଣ୍ଡ ଏମାନେ ବି ଯେତେ ଜଣ ବି କନ୍ୟା ଆସିଥିଲେ ନା, ସେମାନଙ୍କ ଲାଇଫ୍ରେ ବି ଫାର୍ଷ୍ଟ ଟାଇମ୍ ଏମିତି ସେମାନେ ପୂଜା ହେଉଥିଲେ। କାରଣ ଏମିତି ମାନେ ଆମ ଗାଁରେ ତ ଏମିତି ଆଗରୁ କେବେ ହେଇନଥିଲା। ତ ସେମାନେ ବି କହୁଥିଲେ କି ଆମ ସହିତ ଏସବୁ ଫାର୍ଷ୍ଟ ଟାଇମ୍ ହେଉଛି ଆଣ୍ଡ ଆମେ ସୁପର ଡୁପର ଏକ୍ସାଇଟେଡ଼ ଅଛୁ। ତାପରେ ପୂଜା ବଗେରା ସରିଲା। ସରିସାରିଲା ପରେ ସେମାନେ ପ୍ରସାଦ ସେବନ କଲେ। ଦେନ୍ ତାପରେ ଗିଫ୍ଟ ଦେଲୁ ସେମାନଙ୍କୁ। ସେମାନେ ଖାଇକି ଯାଇସାରିଲା ପରେ ଆମକୁ ବି ବହୁତ ଜୋରସେ ଭୋକ କରୁଥିଲା। ତ ମୁଁ ପୁରୀ, କ୍ଷୀରି, ତରକାରୀ ସବୁ ଆଣିକି ଖାଇବା ଷ୍ଟାର୍ଟ କରିଦେଲି। ତ ଏତେ ଟେଷ୍ଟି ହେଇଥିଲା ନା, ଉପର ସେ ଭୋକ ଲାଗୁଥିଲା, ଉପର ସେ ଏତେ ଟେଷ୍ଟି।
ଫାଇନାଲି ସାଙ୍ଗମାନେ, ଆପଣ ଦେଖିଲେ ଆମର ନବଦୁର୍ଗାଙ୍କ ପୂଜା ହେଲା, ତା ସହିତ ସେମାନଙ୍କୁ ଗିଫ୍ଟ ବଗେରା ଦିଆହେଲା, ସେମାନଙ୍କର ଖାଇବା ପିଇବା ସବୁ ଅଳ୍ପ ଅଳ୍ପ କ୍ଲିପ୍ ହିଁ ନେଇଥିଲି। ଆଣ୍ଡ ଆମର ଆଜି କ'ଣ ଖାଇବା ହେଲା ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଲି, ଚଣା ଆଉ କ୍ଷୀରି ଆଉ ହେଲା ପୁରୀ। ଓକେ, ସୋ ଏଇଟା ହିଁ ଠାକୁରଙ୍କ ପାଖରେ ଭୋଗ ଲାଗେ ଆଉ ମାନେ ପଞ୍ଚାମୃତ ଭୋଗ ଲାଗେ, ତା ସହିତ ଫଳମୂଳ ଭୋଗ ଲାଗେ। ନନା ଆସିଥିଲେ, ପୂଜା କରିକି ଗଲେ। ତ ଫାଇନାଲି ଏବେ 2ଟା ପାଖାପାଖି ବାଜିଲାଣି। ତ ମୁଁ ଫ୍ଲିପକାର୍ଟରୁ ନା ଗୋଟେ ହ୍ୱାଇଟ୍ ରେଡ଼୍ କମ୍ବିନେସନ୍ର ବହୁତ ହି ସୁନ୍ଦର, ସରି, ମିଶୋରୁ, ୟେସ୍, ମିଶୋରୁ ଗୋଟେ ବହୁତ ହି ସୁନ୍ଦର ଶାଢ଼ୀ ମଗେଇଥିଲି। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି, because ଆଗକୁ ଯେମିତିକି ଆପଣମାନେ ଜାଣିଛନ୍ତି ସୁଦଶା ବ୍ରତ ଆସୁଛି, ତ ଘରେ ଘରେ ସବୁ ନାରୀମାନେ ଧଳା ନାଲି ଶାଢ଼ୀ ତ ପିନ୍ଧିବେ। ତ ଭାବିଲି କି ଏଇ ଶାଢ଼ୀଟା ଆପଣମାନଙ୍କ ସହିତ ସେୟାର କରୁଛି। ଇଭେନ୍ ମୁଁ ଡେସ୍କ୍ରିପସନ୍ରେ ଆହୁରି ବି କିଛିଟା ଧଳା ନାଲି ଶାଢ଼ୀର ଲିଙ୍କ୍ ଦେଇଦେବି, ଯେଉଁଟାକି ବହୁତ ହି ଭଲ କ୍ୱାଲିଟିର ଶାଢ଼ୀ। ତ ସେଗୁଡ଼ା ବି ଆପଣ ଚାହିଁଲେ ପରଚେଜ୍ କରିପାରିବେ। Just look at this ଶାଢ଼ୀ। ତା ବର୍ଡ଼ର ଦେଖନ୍ତୁ, ପୁରା ରେଡ଼୍ ସହିତ ହ୍ୱାଇଟ୍ ସହିତ ଘିଅ କଲର୍ କମ୍ବିନେସନ୍ର କାମ ହେଇଛି। ମୋତେ ବହୁତ ହି ଭଲ ଲାଗିଲା ଶାଢ଼ୀଟା। ଆକ୍ଚୁଆଲି ଏଇଟା କଟନ୍ ଶାଢ଼ୀ ନୁହେଁ, ଏଇଟା ହେଉଛି ସିଲ୍କ ପାଟ ଟାଇପ୍ର ଯେଉଁ ଶାଢ଼ୀଟା। ଆଉ ଏଇଟା ନା ଏତେ ସ୍ମୁଥ୍ ବାଲା ସିଲ୍କ, ଆପଣଙ୍କୁ ପିନ୍ଧିଲେ ଲାଗିବନି ଯେମିତି ମାନେ ଯେଉଁ ଗୋଟେ ଅଜବ ଟାଇପ୍ର ଲାଗେ, ସେମିତି ବିଲକୁଲ ବି ଲାଗିବନି। ବିଲକୁଲ ସ୍ମୁଥ୍ ଟାଇପ୍ର ସିଲ୍କ ଏଇଟା। ମୁଁ ଓପନ୍ କରିକି ଦେଖାଉଛି ପୁରା ଆପଣମାନଙ୍କୁ। ୟେସ୍, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ତା ପଣତ କାନି ଆଉ ଏଇଟା ହେଉଛି ହୋଲ୍ ତାର ବଡି। ଓକେ, ତାର ଉପର ତଳ ସବୁ ସେମ୍। ବହୁତ ସୁନ୍ଦର କାମ ହେଇଛି ବଡିରେ। ଆପଣମାନଙ୍କୁ ଶାଢ଼ୀଟା ଯେତେବେଳେ ପିନ୍ଧିବେ ନା, ବହୁତ ହି ସୁନ୍ଦର ଲୁକ୍ ଦେବ। ଆଣ୍ଡ ୟା ସହିତ ଆପଣଙ୍କର ବ୍ଲାଉଜ୍ ପିସ୍ ବି ଦେଇଛି ରେ, ମାନେ ଏଇଟା ନର୍ମାଲ ବ୍ଲାଉଜ୍ ପିସ୍। ଏଇଟା ଦେଖନ୍ତୁ, ଏଇ ଯେଉଁ ପଛପଟ ଭାଗଟା ନା, ଏଇଟା ପୁରା ଆପଣଙ୍କର ହ୍ୱାଇଟ୍ର ରେଡ଼୍ ସହିତ ସାଇଡ଼୍ରେ ବର୍ଡ଼ର ଅଛି। ସେଇଟା ପୁରା ଆପଣଙ୍କର କମ୍ପ୍ଲିଟ୍ ବ୍ଲାଉଜ୍ ପିସ୍। ଆ ସହିତ ଆପଣ ବ୍ଲାଉଜ୍ ପିସ୍ ନ ବି ମାନେ କରିକି ଆପଣ ନର୍ମାଲ ଚାହିଁଲେ ଏମିତି ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ ପିନ୍ଧିପାରିବେ, ଯେମିତିକି ମୁଁ ପିନ୍ଧିଛି। ଏଗୁଡ଼ା ସବୁ ଷ୍ଟ୍ରେଚେବୁଲ୍ ବ୍ଲାଉଜ୍। ମୁଁ ଆପଣଙ୍କୁ ଆଉ ବି ଦେଖାଉଛି, ଜଷ୍ଟ ୱେଟ୍ ୱାନ୍ ମିନିଟ୍। ହଉ, ରହ, ଦେବି। ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ୍। ଓକେ, ଏଇଟା ହେଉଛି ଷ୍ଟ୍ରେଚେବୁଲ୍ ବ୍ଲାଉଜ୍। ଆଗରେ ହୁକ ନାହିଁ, ପଛରେ ହୁକ ନାହିଁ, କିଛି ବି ନାହିଁ, ବାସ୍ ନର୍ମାଲ ଗୋଟେ ବ୍ଲାଉଜ୍ ଏଇଟା। ଆଣ୍ଡ ପିନ୍ଧିବେ ଏତେ କମ୍ଫର୍ଟେବୁଲ୍। ଆଣ୍ଡ ଆପଣ ଆପଣଙ୍କ ସାଇଜ୍ ଯେତେ ବି, 34 ସାଇଜ୍, 32 ସାଇଜ୍, 36 ସାଇଜ୍, ଯେତେ ବି ଆପଣଙ୍କର ସାଇଜ୍ ଅଛି, ଆପଣ ଅର୍ଡ଼ର କରିବେ ଆଣ୍ଡ ନର୍ମାଲି ଆପଣ ପିନ୍ଧିବେ। ସାଇଜ୍ରେ କିଛି ବି ଇସ୍ୟୁ ଆସିବନି। ଆପଣଙ୍କ ନର୍ମାଲ ସାଇଜ୍ରେ ଆପଣ ଅର୍ଡ଼ର କରିକି ପିନ୍ଧିବେ, ସେଇ ସାଇଜ୍ଟା ହିଁ ଆପଣଙ୍କୁ ପରଫେକ୍ଟ ଆସିବ। ଓକେ, ମୋତେ ତ ବଡି ଠିକ୍ ହେଉଛି, ହାତ ଟିକେ ଲୁଜ୍ ହେଉଥିଲା, ତ ହାତ ବି ମୁଁ ଚାହିଁଲେ ମାରିପାରିବି। ଯେମିତିକି ଆପଣ ଏଇଠି ଦେଖୁଥିବେ, ଏଇଠି ଟିକେ ହାତ ଲୁଜ୍ ହେଉଛି ଏତିକି, ବଟ୍ ଚଳିବ, it's okay. ଏମିତିଆ ପ୍ୟାକ୍ ଅଫ୍ ଫାଇଭ୍ ଜଷ୍ଟ 200 କେତେ ଟଙ୍କା, ଯେଉଁଟାକି ଆପଣ ମାନେ ବହୁତ ହି ଜ୍ୟାଦା ଲଙ୍ଗ୍ ଲାଷ୍ଟିଂ ବି, ପିନ୍ଧିଲା ପରେ କମ୍ଫର୍ଟେବୁଲ୍ ବି। ଯେମିତିକି ମୁଁ ଏମିତି କିଛି କଲର୍ ମଗେଇଛି, ଯେଉଁଟାକି ରେଡ଼୍ ବାଲା, ପିଙ୍କ ବାଲା, ଏମିତି ଗୋଟେ ଗ୍ରୀନ୍ ହେଇଯାଉ, ଘିଅ କଲର୍ ଗୋଟେ, ବ୍ଲାକ୍ କଲର୍ ଗୋଟେ, ଯେଉଁଟାକି ସବୁ କଲର୍ ମାନେ ଶାଢ଼ୀ ସହିତ ବି ଆପଣ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିପାରିବେ। ସେମିତି ରେଡ଼୍ କଲର୍ ବ୍ଲାଉଜ୍ ସହିତ ଏଇ ଶାଢ଼ୀଟା ମୁଁ ଷ୍ଟାଇଲ୍ କରିକି ଆପଣମାନଙ୍କୁ ଦେଖ
ତ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଣ୍ଡ ଆଜିର ଭିଡ଼ିଓରେ ମୁଁ ଯେକୌଣସି ବି ପ୍ରଡ଼କ୍ଟ ବା ଯେକୌଣସି ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି ନା, ସେ ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଚେକ୍ ଆଉଟ୍ କରିଦେବେ। ଆଣ୍ଡ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ନା, ତାହେଲେ ପ୍ଲିଜ୍ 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 ଲାଇକ୍ ଗୋଟେ ତ ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ନେକ୍ସଟ ଟାଇମ୍ ମୁଁ ଯେବେ ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତା'ର ଲିଙ୍କ୍ ଆପଣଙ୍କ ପାଖକୁ ପହଞ୍ଚିବ। ଆଉ ସ୍ପେସିଆଲି ଏଇ ଚ୍ୟାନେଲରେ ନା ମୁଁ ବହୁତ ସାରା ପ୍ରଡ଼କ୍ଟର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରେ। ଯେଉଁ ସବୁ ପ୍ରଡ଼କ୍ଟ ଭଲ, ସେଇଗୁଡ଼ା ହିଁ ଅନେଷ୍ଟ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରେ। ଆଣ୍ଡ କିଛି ଡେଲି ଲାଇଫ୍ ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ ଏଇ ଚ୍ୟାନେଲରେ, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଜ୍ୟାଦା ଭଲ ଲାଗିବ ଆଣ୍ଡ ଭିଡ଼ିଓ ଆପଣଙ୍କ ପାଇଁ ଏନ୍ଜୟେବୁଲ୍ ରହିବ। ସୋ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଡେସ୍କ୍ରିପସନ୍ ଚେକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ହଁ, ଇନଷ୍ଟାଗ୍ରାମରେ ବି ଚାହିଁଲେ ଆପଣମାନେ ମୋତେ ଫଲୋ କରିପାରିବେ, ଯେଉଁଠିକି ମୋତେ ଢେର ସାରା ପ୍ରଡ଼କ୍ଟ ବ୍ରାଣ୍ଡ ତରଫରୁ ଫ୍ରିରେ ମିଳେ। ଆଣ୍ଡ ମୁଁ ଏବେ ହେଲ୍ପ କରୁଛି ଝିଅମାନଙ୍କୁ ଇନଷ୍ଟାଗ୍ରାମରୁ କେମିତି ଫ୍ରିରେ ପ୍ରଡ଼କ୍ଟ ପାଇବେ ସେଇଟାରେ। ତ ଆପଣମାନେ ମୋତେ ନିହାତି ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ଆଣ୍ଡ ଇନଷ୍ଟାଗ୍ରାମର ଲିଙ୍କ୍ ନା ମୁଁ ଡେସ୍କ୍ରିପସନ୍ରେ ଦେଇଛି ଆଣ୍ଡ ସ୍କ୍ରିନ୍ରେ ବି ମେନସନ୍ ହେଉଥିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।